Hi friends, good morning. ଆଜି ଯେହେତୁ ସଣ୍ଡେ ଥିଲା, ସୋ ଆଜି ଚାଲି ଆସିଛି ଗୋଟେ ମାଛ। ଦେଖିପାରୁଥିବେ କେତେ ବଡ଼ ମାଛ ଆସିଛି ଆଉ ଚିଙ୍ଗୁଡ଼ି ଆସିଛି ବି। ଦେଖାଉଛି ଆପଣଙ୍କୁ, ଚିଙ୍ଗୁଡ଼ି ବି ଆସିଛି ଘାଣ୍ଟ ପାଇଁ। ତ ଆଜି ସଣ୍ଡେରେ ଆଜି ମାଛ ଆଉ ଚିଙ୍ଗୁଡ଼ିରେ ଚଳେଇବା। ଲାଲା, ଦେଖନ୍ତୁ, ଏଠି ମୋ ମା ଆଉ ଭଉଣୀ ବସି ଯାଇଛନ୍ତି ଚିଙ୍ଗୁଡ଼ି ଆଉ ମାଛ ଇଏ କରିବାରେ। ଆଜି ଆମେ ଚୁଲିରେ ରୋଷେଇ କରିବୁ। ଆଜି ଆମେ ଦେଖେଇବୁ ଚୁଲିରେ ରୋଷେଇ କଲେ କେତେ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି କୁକୁଡ଼ା, ଏଇ ବି କୁକୁଡ଼ା ଗୋଟେ କେଉଁଠି ଚଢ଼ିଛି, ଦେଖନ୍ତୁ। ଦେଖନ୍ତୁ, କୁକୁଡ଼ା ମାନେ ସବୁ ଅଛନ୍ତି। ଆଉ ମୁଁ ଦେଖାଉଛି ଟିଙ୍ଗିରି ଟିଙ୍ଗିରି ଚଇଁ ଚଇଁ କୁକୁଡ଼ା ସବୁ କେତେ ଗୁଡ଼ା ଅଛନ୍ତି, ଦେଖାଉଛି, ରୁହନ୍ତୁ। ଏଇ ଦେଖିଲେ ଆପଣ, ଚୁଁ ଚୁଁ ହେଉଛନ୍ତି ଖାଲି, ଚୁଁ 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 ଚୁଁ। ଆଉ ଆଜି ମର୍ଣ୍ଣିଂରେ ଆମର ଗୋଟେ ଗାଈ, ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଗୋଟେ ଛୋଟ ପୁଅ ଜନ୍ମ କରିଛି। ୱା, ଚାନ୍ଦୁଆ ଆମର ଗୁଲୁରିଟା ଖାଲି ଶୋଉଛି, ସିଏ ଶୋଉଛି, ଖାଉନି କିଛି। ତା ଗୋଡ଼ ଫୋଡ଼ ସବୁ ଛିଡ଼ି ଯାଇଛି, ସେଥିପାଇଁ ମନ ଦୁଃଖରେ ଶୋଇଛି। ତାକୁ କେହି ଗେଲ କରୁନାହାନ୍ତି। ସ୍ନେହ କାଙ୍ଗାଳିଆ ଛୁଆଟା ଆମର। ଏଠି ଦେଖନ୍ତୁ, ଭଜା ହେଇଯାଇଛି ଚିଙ୍ଗୁଡ଼ି। ସବୁ ଚିଙ୍ଗୁଡ଼ି ଭଜା ଲଗେଇକି ଆମେ ପଖାଳ ବାଡ଼େଇ ଦେଇଛୁ। ଆପଣମାନଙ୍କୁ ମୁଁ ସେଇଟା ଦେଖେଇ ପାରିଲିନି। ଏଠି ମାଛ ଫ୍ରାଏ କରୁଛି ମୁଁ। ଆଜି ଚୁଲିରେ ରୋଷେଇ କରିବି ମୁଁ, ମାନେ ଆପଣଙ୍କୁ ଚୁଲିରେ ରୋଷେଇ କରିକି ଦେଖେଇବି ମାଛ ଆଜି। ଦେଖନ୍ତୁ, ୱା, cut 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 ମଟ କଟ୍ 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 ହେଉଛି ମାଛ ଗୁଡ଼ା, କେତେ ସୁନ୍ଦର। ଦେଖନ୍ତୁ, ଆହୁରି ଏତିକି ମାଛ ରହିଛି। ବିହନ ଦେଖିପାରୁଥିବେ, ଟକ୍ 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 ଖାଲି ହେଉଛି। ସୋ ଏବେ ମୁଁ ଦେଖନ୍ତୁ କେତେ ସୁନ୍ଦର ଜଳୁଛି ଜାଳ। ଦେନ୍ ମାଛ ଫ୍ରାଏ ଚାଲିଛି। ଗୋଟେ ମାନେ ଗୋଟେ ଫାଷ୍ଟ ଯେଉଁ ମାଛ ଫ୍ରାଏ ହେଇଯାଇଛି, ଫାଷ୍ଟ ଥର ପକାଇଥିଲି, ତାପରେ ସେକେଣ୍ଡ ଥର ଦେଇଦେଇଛି ବି। ତାପରେ ଲାଷ୍ଟ ଥର ମୁଁ ଦେଇଦେବି ଦୁଇଟା ଯାକ ମୁଣ୍ଡକୁ। ଆଉ ଦେନ୍ ଭଜା ସରିଲା ପରେ ସେଇ ଯେଉଁ ବଳକା ତେଲରେ ମୁଁ ଥୋଡ଼ା ପିଆଜ ପକାଇ ଦେଇଛି, ଟିକେ ଜଷ୍ଟ ପିଆଜ ପକାଇ ଦେଇଛି। ଦେନ୍ ତାପରେ ତାକୁ ଟିକେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଭାଜି ସାରିଲା ପରେ ମୁଁ ଏଠି ଦେଖନ୍ତୁ ମସଲା ରେଡ଼ି କରିଦେଇଛି। ତା ଦେହରେ ଟିକେ ସୋରିଷ ବି ଦେଇଛି, ଯେହେତୁ ଟମାଟୋ ଦେଇକିନା ରୋଷେଇ କଲେ ଭଲ ଲାଗିବ। ଏଠି ମାନେ ପିଆଜଟା ଯେହେତୁ ଠିକ୍ସେ ହେଇଯାଇଛି, ମୁଁ ଏଠି ମସଲା ଆଡ଼୍ କରିଦେଇଛି। ମସଲା ଦେଇକିନା ଟିକେ ଭଲସେ ଗୋଳେଇବି, ଗୋଳେଇବା। ଦେନ୍ ଗୋଳେଇ ସାରିଲା ପରେ ତାକୁ ଟିକେ, ଯେହେତୁ ଏଥିରେ ଆମେ ରାଇ ୟୁଜ୍ କରୁଛେ, ମାନେ ସୋରିଷଟା ୟୁଜ୍ କରୁଛେ, ସୋ ଟିକେ ପାଣି ଦେଇକିନା ପୋଡ଼ିଯିବ ପୋଡ଼ିଯିବ ବୋଲି ଭାବିକିନା ମୁଁ ଦୁଇଟା ଟମାଟୋ ଏଠି ଆଡ଼୍ କରିଦେଇଛି। ଟିକେ ପୁଣି ପାଣି ଦେଇଦେଇଛି। ଏହି ପାଣି ଆଉ ଟମାଟୋ ଭିତରେ ରାଇ ମସଲାଟାକୁ କରିଦେଇଛି। ତାପରେ ଗୋଟେ ଛୋଟ ଆମ୍ବୁଲକୁ ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା କାଟିକିନା ଦେଇଛି, ହଳଦୀ ପାଉଡ଼ର ଦେଇଛି, ତାପରେ ଟିକେ ଜିରା ପାଉଡ଼ର ଆଉ କଲର୍ ମସଲା ଗୁଣ୍ଡ ବି ଦେଇଛି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭୁଲିଗଲି। ସୋ ମସଲା ଏଠି ରେଡ଼ି କମ୍ପ୍ଲିଟଲି। ଏବେ ପାଣି ଆମେ ଦେବା। ପାଣି ଆଡ଼୍ କରିଦେଇଛି। ପାଣିଟା ଫୁଟିଲା ପରେ ଟକମକ ହେଇକିନା ମୁଁ ତାପରେ ମାଛ ଗୁଡ଼ାକ ଛାଡ଼ିବି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏଠି ପାଣି ପୁରା ଟକମକ ହେଇକିନା ଝୋଳ ପୁରା ଫୁଟି ଯାଇଛି। ସୋ ମାଛ ଗୁଡ଼ାକ ଛାଡ଼ି ଦେଇଛି। କଲର୍ ପୁରା ମସ୍ତ ବୋବାଲ, ୱାହ! ଟେଷ୍ଟ ବି ବହୁତ ଟେଷ୍ଟ, ବହୁତ ଟେଷ୍ଟି ହେଇଥିବ। ମୁଁ ଆପଣଙ୍କୁ ଟେଷ୍ଟ କରିକି ବି ଜଣେଇବି। ଆଉ ଏଠି ତାପରେ ମୁଁ ଟିକେ ମୋ ଭଉଣୀ ଆଉ ମୁଁ ରଙ୍ଗ ନାଇ ଦେଇଛୁ। ଆଉ ସଣ୍ଡେରେ ଆମେ ଆଜି ସ୍ପେଶିଆଲ ଅଳତା ନେଇଥିଲୁ। ତାପରେ ମା ରୋଷେଇ କରିକି କମ୍ପ୍ଲିଟ୍ କରିଦେଇଥିଲା, କରିଥିଲା ମାଛ ଝୋଳ ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ବାଇଗଣ ଭର୍ତ୍ତା। ସୋ ମୁଁ ଏଇଠି ଗୋଟେ ଥର ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ଲାଗିବ। ଲାଳ ତ ଗଡ଼ି ଯାଉଛି ମାଛର ଯେଉଁ
ମାଛର ଯେଉଁ ଟେଷ୍ଟ, ଭଗବାନ, ଏତେ ୟମି ୟମି, ପୁରା ଟେଷ୍ଟି ପୁରା। ସୋ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ସୋ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।